ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଯେଉଁମାନେ ଅପେକ୍ଷା କରିଥିଲେ ପିଏମ୍ କିସାନ ଟଙ୍କା, ଯେଉଁ 2000 ଟଙ୍କା ପାଇବା ପାଇଁ, ତାଙ୍କର ଆକାଉଣ୍ଟରେ ବର୍ତ୍ତମାନ କ୍ରେଡ଼ିଟ୍ ହୋଇଯିବାକୁ ବାହାରି ସାରିଲାଣି। ଆଜି ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିସାନ ଟଙ୍କା। ଏଥିରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଉପମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଯାଏଁ ସମସ୍ତେ ଏଥିରେ ଉପସ୍ଥିତ ରହିକି ପିଏମ୍ କିସାନ ଟଙ୍କା 20,000 କୋଟି ଟଙ୍କା ପ୍ରାୟ ସବୁ ଚାଷୀଙ୍କୁ ଛାଡ଼ିବ ବୋଲି ଯାହା ଜଣାପଡ଼ିଛି। ତେବେ ଏଥିରେ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଜଣେ ପିଏମ୍ କିସାନ ଟଙ୍କା ପାଇବା ପାଇଁ ଯଦି ଇଚ୍ଛା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ପାଇଁ ଆପଣମାନଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆସିଛି। ଏଇଠି ସମସ୍ତେ ଜାଣି ରଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହିସବୁ କାମ ହେବ। ମଙ୍ଗଳବାର ଚାଷୀଙ୍କ ଖାତାକୁ ଯିବ ପିଏମ୍ କିସାନ ଟଙ୍କା, ମାନେ ଆଜି 5ଟା ସୁଦ୍ଧା ପିଏମ୍ କିସାନ ଟଙ୍କା ଯିବାକୁ ଅଛି। ଚାଷୀଙ୍କୁ ମିଳିବ 2000 ଟଙ୍କା। ଆପଣମାନେ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର କିସ୍ତି ଟଙ୍କା, ଯାହାକି 17ତମ କିସ୍ତି ଟଙ୍କା 2000 ଟଙ୍କା ଲେଖାଏଁ ପାଇବେ। ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଯିବ ବୋଲି ମାନେ ପ୍ରଧାନମନ୍ତ୍ରୀ ତୃତୀୟ ଥର ଯେଉଁ ଶପଥ ଗ୍ରହଣ କରିଥିଲେ, ସେହି ସମୟରେ ପ୍ରଥମ ଦସ୍ତଖତରେ 20,000 କୋଟି ଟଙ୍କା ଘୋଷଣା କରିଥିଲେ ଏବଂ ସବୁ ଚାଷୀଙ୍କ ପାଖାପାଖି 9 କୋଟି 26 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଯାଉଛି ବୋଲି ଯାହା ଜଣାପଡ଼ୁଛି। ତେବେ ବାରାଣସୀ ସଭାରୁ 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଓଡ଼ିଶାର ବରଗଡ଼ରେ ମଧ୍ୟ ରାଜ୍ୟସ୍ତରୀୟ ପିଏମ୍ କିସାନ ଉତ୍ସବ ଆୟୋଜିତ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଆୟୋଜିତ ବର୍ତ୍ତମାନ ପାଇଁ ହୋଇସାରିଲାଣି, ଆପଣମାନେ ଟିଭି ନ୍ୟୁଜ୍ରେ ମଧ୍ୟ ଦେଖିପାରିବେ। ତେବେ ଏଇଠି ଆପଣମାନେ ଦେଖି ରଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତ କରି ଏହି ଉତ୍ସବରେ ଯୋଗଦେବେ। ପିଏମ୍ କିସାନଙ୍କୁ ଚାଷୀଙ୍କ ପାଇଁ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ମଧ୍ୟ ଏହି ସଭାରେ ଉପସ୍ଥିତ ରହିବ ବୋଲି ଯାହା ସୂଚନା ମିଳିଛି। ସେହିପରି ପୁରୀରେ ଆୟୋଜିତ ମଧ୍ୟ ହୋଇଗଲାଣି ଗୋଟେ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସଭାରେ ଅଛନ୍ତି, ପ୍ରଭାତୀ ପରିଡ଼ା ରହିବ ବୋଲି ଯାହା ସୂଚନା ମିଳିଛି। ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ କାଲି ଯେତେବେଳେ ଆକାଉଣ୍ଟରୁ ଚେକ୍ କରିବାକୁ ଯିବେ, ନିଶ୍ଚିତ ଭାବରେ 2000 ଟଙ୍କା କ୍ରେଡ଼ିଟ୍ ହୋଇଯାଇଥିବ। ଯାହାର କ୍ରେଡ଼ିଟ୍ ହେଇଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯାହାର କ୍ରେଡ଼ିଟ୍ ହୋଇନଥିବ, ଯାହାର ଲିଷ୍ଟରୁ ନାଁ କଟିଯାଇଥିବ, ନିଶ୍ଚିତ ଭାବରେ ଆପଣମାନଙ୍କର ଅସୁବିଧା ମତାମତ ଜଣାଇବେ ଏବଂ ଆପଣ କେଉଁ ଜିଲ୍ଲାରୁ କହୁଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।